ସିଦ୍ଧାନ୍ତ ସାର୍ଙ୍କ ସହିତ ବି ଆମର କଥାବାର୍ତ୍ତା ଚାଲିଛି କିଛି କନସେପ୍ଟକୁ ନେଇକି। ନିଆରା କନସେପ୍ଟ କିଛି ନେଇକି ଆମର ଅଛି, କିଛି ଥ୍ରିଲର ମୁଭିଜ୍ ଅଛି, କିଛି ହରର ମୁଭିଜ୍ ବି ଆମେ କିଛି ଭାବିଛୁ। କିନ୍ତୁ ହାଣ୍ଡିଆବାଲିକୁ ଏତେ ମାତ୍ରାରେ ଲୋକମାନେ ଭଲ ପାଇବା ଦେଇଛନ୍ତି, ସମସ୍ତେ ରିଲ୍ସ ବନାଉଛନ୍ତି ଏବେ ବି ବହୁତ ମାତ୍ରାରେ, ଆଉ ଆମ ରୋମାଣ୍ଟିକ୍ ଗୀତଟା ବି ବହୁତ ଜଣଙ୍କୁ ବହୁତ ଆପ୍ରିସିଏଟ୍ କରିଛନ୍ତି, ବହୁତ ଭଲ ଲାଗିଛି ସମସ୍ତଙ୍କୁ। ତ ଆଶା ରହିଛି କି ଏଇ ରଜରେ ଭିଡ଼ ଅଧିକ ରହିବ, ସମସ୍ତେ ଆସିବେ, ଦେଖିବେ ଶିକାର। ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆମର ରଜ ପାଇଁ ଯେଉଁ ଚାରିଟା ଉପହାର ଆମେ ନେଇକି ଆସୁ ସମସ୍ତେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ସେଥିରୁ ଗୋଟେ ଆମର ଅଛି ଶିକାର। ସବୁ ଆମର ଯିଏ ଅଛନ୍ତି ଷ୍ଟାର କାଷ୍ଟ ପ୍ଲସ୍ ଯିଏ କାଷ୍ଟ, ଆମର କ୍ରୁ, ସମସ୍ତେ ମିଶିକି ଗୋଟେ ବହୁତ ଗୋଟେ ସୁନ୍ଦର ଉପହାର ନେଇକି ଆସିଛୁ। ଗୋଟେ ପାୱାରଫୁଲ୍ ଥ୍ରିଲର ଫିଲ୍ମ ନେଇକି ଆସୁଛୁ, ଯେଉଁଟା ଏତେ ମାତ୍ରାରେ ଆମେ ନିଆରା ଗୋଟେ କାହାଣୀ ବନେଇଛୁ, ଯେଉଁଟା ଷ୍ଟାର୍ଟିଂରୁ ଏଣ୍ଡ ଯାଏ ଏତେ ପାୱାରଫୁଲ୍ ଅଛି, ଏତେ ଟୁଇଷ୍ଟ ଆଣ୍ଡ ଟର୍ନ ଅଛି। ଆପଣ ଗୋଟେ ଭାବିବେ କି ଏଇଟା ଷ୍ଟୋରି ଅଛି, ବଟ୍ ଦେନ୍ ଗୋଟେ ଟୁଇଷ୍ଟ ଆସିବ, ଆଉ ସେ twist pay twist pay twist ଆପଣଙ୍କୁ ଏଣ୍ଡ ଯାଏ ଧରିକି ରଖିଥିବ।
ଭାଇ, ପ୍ରିଭିୟସ୍ ରଜର ଦ ବିଗେଷ୍ଟ ବ୍ଲକବଷ୍ଟର ସିନେମା ବୋଉ ବୁଟୁ ଭୂତ, ଯାହାର ରାଇଟ୍ସ ସବୁଠୁ ଅଧିକ ଟଙ୍କାରେ ଓଡ଼ିଆ ସିନେମା ଇତିହାସର କିଣିଥିଲେ ସିଦ୍ଧାର୍ଥ ଟିଭି। ତ ଏଇ ବର୍ଷ ଆସୁଛି ଶିକାର। ତ କ'ଣ ରହିଛି, ସେ ଏକ୍ସପେକ୍ଟେସନଟା ଫୁଲଫିଲ୍ ହେଇପାରିବ ତ?
ସେ
କାହିଁକିନା ସେଇ ଗୀତ ଗୁଡ଼ାକ ଯେମିତି ବ୍ଲକବଷ୍ଟର ଗଲା, ଡୁଙ୍ଗୁଥିଲି ହଉ କି ଓଦା ଲାଗେ ହଉ, ତ କ'ଣ ଲାଗୁଛି, ଶିକାର ଗୀତ ଗୁଡ଼ାକ ମଧ୍ୟ ସେମିତି ହେଇପାରିବ?
ଡେଫିନେଟଲି। ଦେଖନ୍ତୁ, ହାଣ୍ଡିଆବାଲିକୁ ଏତେ ମାତ୍ରାରେ ଲୋକମାନେ ଭଲ ପାଇବା ଦେଇଛନ୍ତି, ସମସ୍ତେ ରିଲ୍ସ ବନାଉଛନ୍ତି ଏବେ ବି ବହୁତ ମାତ୍ରାରେ, ଆଉ ଆମ ରୋମାଣ୍ଟିକ୍ ଗୀତଟା ବି ବହୁତ ଜଣଙ୍କୁ ବହୁତ ଆପ୍ରିସିଏଟ୍ କରିଛନ୍ତି, ବହୁତ ଭଲ ଲାଗିଛି ସମସ୍ତଙ୍କୁ। ତ ଆଶା ରହିଛି କି ଏଇ ରଜରେ ଭିଡ଼ ଅଧିକ ରହିବ, ସମସ୍ତେ ଆସିବେ, ଦେଖିବେ ଶିକାର।
ଭାଇ, ଯେତେବେଳେ ଆପଣ ବୋଉ ବୁଟୁ ଭୂତ କଥା ଯଦି ଆମେ କହିବା, ରାଇଟ୍ସ କିଣିଥିଲେ, କ'ଣ ଆପଣ ଜାଣିଥିଲେ ସିନେମାଟା ଏତେ ହ୍ୟୁଜ୍ ସକ୍ସେସ୍ ପାଇବ ବୋଲି?
ଆମେ କେହି ବି ଜାଣିନଥିଲୁ, ବାବୁ ଭାଇ ନିଜେ ବି ଜାଣିନଥିଲେ। ଆମର ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ପ୍ରୟାସ ସବୁବେଳେ ରହିଛି କି ଆମେ ଆମ ଓଡ଼ିଶାବାସୀକୁ ଏଣ୍ଟରଟେନ୍ କରିବୁ, ଗୋଟେ ନିଆରା ଷ୍ଟୋରି ନେଇକି ଆସିବୁ, ଆଉ ଗୋଟେ ରଜରେ ଗୋଟେ ସୁନ୍ଦର ଭେଟ, ସୁନ୍ଦର ଫିଲ୍ମ ନେଇକି ଆସିବୁ ସମସ୍ତଙ୍କୁ ଏଣ୍ଟରଟେନ୍ କରିବା।
ଭାଇ, ଗୋଟେ ଟାଇମ୍ ଥିଲା ଆପଣଙ୍କ ବ୍ୟାନରରେ ଯେଉଁ ସିନେମା ଗୁଡ଼ାକ ଆସୁଥିଲା, ହଲ୍ ପାଇଁ ବ୍ଲକବଷ୍ଟର ଯାଉଥିଲା। ଆକାଶେ କି ରଙ୍ଗ ଲାଗିଲା ହଉ କି ବହୁତ ଆହୁରି ଗୁଡ଼ାଏ ସିନେମା ଅଛି, ଯେଉଁଗୁଡ଼ାକି ଆମେ ସ୍କୁଲ ଟାଇମ୍ରେ ଦେଖିଛୁ, ଛୋଟ ଥିଲାବେଳେ ଦେଖୁଥିଲୁ। ବଟ୍ ରିସେଣ୍ଟ କିଛି ବର୍ଷରେ ସେମିତି ମାତ୍ରାରେ ଆପଣମାନେ ପ୍ରଡକ୍ସନ୍ ହାଉସ୍ରେ ସେମିତି ସିନେମା ଆସିନାହିଁ। ତ କ'ଣ ଆମେ ଆଶା କରିବା ନିକଟ ଭବିଷ୍ୟତରେ କିଛି ସିନେମା ଆସିବ?
ନିଶ୍ଚୟ। ଆମେ ବହୁତ ଷ୍ଟୋରିଜ୍ ଦେଖୁଛୁ, ବହୁତ କନସେପ୍ଟସକୁ ଆମେ କଥାବାର୍ତ୍ତା ଚାଲିଛି ବହୁତ ଜଣଙ୍କ ସହିତ। ତ ନିଶ୍ଚୟ ଆପଣ ଏକ୍ସପେକ୍ଟ କରିବେ ଏଇ କମିଂ ଇୟର୍ସରେ ଡେଫିନେଟଲି ଗୋଟେ ବହୁତ ମାତ୍ରାରେ ବହୁତ ବଡ଼ ଭଲ ଭଲ ସିନେମା ଆମେ ନେଇକି ଆସିବୁ।
ଭାଇ, ଗୋଟେ ଟାଇମ୍ ଥିଲା ସିଦ୍ଧାନ୍ତ ସାର୍ଙ୍କର ପ୍ରତି ଫେଷ୍ଟିଭାଲରେ ସିନେମା ଆସୁଥିଲା, ବଟ୍ ରିସେଣ୍ଟ କିଛି ବର୍ଷରେ ଆସିଥିଲା, ବଟ୍ ଏଇ ବର୍ଷ ତାଙ୍କର ଫେଷ୍ଟିଭାଲ ସିନେମା ଆସିନି, ଘୁଞ୍ଚି ଯାଇଛି। ତ ଆପଣଙ୍କ ବ୍ୟାନରରେ ସିଦ୍ଧାନ୍ତ ସାର୍ଙ୍କ ସିଙ୍ଗଲ ହିରୋ ନେଇକି କ'ଣ ଆଗକୁ ସିନେମା ଆସିଲା ଭଳି ଅଛି କି?
ସିଦ୍ଧାନ୍ତ ସାର୍ଙ୍କ ସହିତ ବି ଆମର କଥାବାର୍ତ୍ତା ଚାଲିଛି କିଛି କନସେପ୍ଟକୁ ନେଇକି। ନିଆରା କନସେପ୍ଟ କିଛି ନେଇକି ଆମର ଅଛି, କିଛି ଥ୍ରିଲର ମୁଭିଜ୍ ଅଛି, କିଛି ହରର ମୁଭିଜ୍ ବି ଆମେ କିଛି ଭାବିଛୁ। ତ ଦେଖାଯାଉ କ'ଣ ପ୍ଲାନିଂ ହେଉଛି, ସେଇଟା ଆପଣଙ୍କୁ ବହୁତ ଜଲ୍ଦି ଜଣାପଡ଼ିଯିବ।